ଦୀର୍ଘ 28 ବର୍ଷ ଧରି ମାର୍ଶାଲ ଆର୍ଟ, ଜୁଡୋ, କୁସ୍ତି, ଉଷୁ ଆଦି ଖେଳ ପାଇଁ ଖ୍ୟାତି ଅର୍ଜନ କରିଥିବା ସମ୍ବଲପୁର ସାଓଲିନ କୁମ୍ଫୁ ଉଷୁ ଆସୋସିଏସନର ଅଭ୍ୟର୍ଥନା ତଥା ଅଭ୍ୟାସ ଗୃହଟି ଉଦ୍ଘାଟିତ ହୋଇଯାଇଛି। ଖେଳାଳିଙ୍କ ଉତ୍ସାହ ଓ ଆବଶ୍ୟକତାକୁ ଦେଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 4,15,000 ଟଙ୍କା ବ୍ୟବସ୍ଥା କରାଯାଇଥିଲା। ଏହି ଅର୍ଥରେ ଜିଲ୍ଲା ଜୁଡୋ ଅଭ୍ୟର୍ଥନା କକ୍ଷ ସହିତ ଅଭ୍ୟାସ ଗୃହଟି ନିର୍ମାଣ କରାଯାଇଛି। ସମ୍ବଲପୁର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଭିଜିଲାନ୍ସ ଏସ୍ପି ସାରା ଶର୍ମା, ସମ୍ବଲପୁର ମହାନଗର ନିଗମର କମିଶନର ଅନିରୁଦ୍ଧ ପ୍ରଧାନ, ପୂର୍ବତନ ଜିଲ୍ଲା ଦୌରା ଜଜ୍ ରେଣୁକା ଶର୍ମା, ଲଜପତରାୟ ଆଇନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଗିର୍ଜାଶଙ୍କର ଶର୍ମା, ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥ, ସମ୍ପାଦକ ରବି ପୂଜାରୀ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ନୂତନ କରି ଉଦ୍ଘାଟିତ ହୋଇଥିବା ଏହି ହଲରେ ଏକାଥରକେ 40 ଜଣ ଖେଳାଳି ଅଭ୍ୟାସ କରିପାରିବେ। ଏଠାରୁ ବି ଅନେକ ଭଲ ଭଲ ଖେଳାଳି ସୃଷ୍ଟି ହୋଇପାରିବେ ବୋଲି ସାଓଲିନ କୁମ୍ଫୁ ଉଷୁ ଆସୋସିଏସନର ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା ଜୁଡୋର ଅଭ୍ୟାସ କକ୍ଷ ଉଦ୍ଘାଟନ ଅବସରରେ ସୂଚନା ପ୍ରଦାନ କରି କହିଛନ୍ତି।
ନିଶ୍ଚିତ ରୂପେ ଖେଳାଳିମାନେ ଉତ୍ସାହିତ ଅଛନ୍ ଆଉ ଆମେ ବି ବହୁତ ଖୁସି ଅଛୁ। ଏତ୍କି ବଡ଼ ସକ୍ସେସ୍ ହେଇପାରିଲା, ସେଟା ଆମର ଲାର୍ନେଡ୍ କଲେକ୍ଟର ସାର୍ ତାଙ୍କର ସହଯୋଗ 4,15,000 ପ୍ଲସ୍ ପ୍ୟାରେଣ୍ଟସ୍, ଅଭିଭାବକମାନେ ସହଯୋଗ କରିଛନ୍। ସେଥିଲାଗି ଆମେ ବହୁତ ଖୁସି। ଆଜି ପିଲାମାନେ ଥ୍ରୁ ଆଉଟ୍ ଇୟର୍ ପ୍ରାକ୍ଟିସ୍ କରିପାରିବେ ଆଉ ନିଶ୍ଚିତ ରୂପେ ମେଡ଼ାଲ ବି ଆଣିବେ ଆଉ ସମ୍ବଲପୁରର ନାଁ ରୋଶନ କରିବେ। ସକାଳେ ଫ୍ଲାଗ ହୋଷ୍ଟିଂ କଲୁ। ବାର ପ୍ରେସିଡେଣ୍ଟ ପ୍ରମୋଦ ରଥ, ବାର ସେକ୍ରେଟାରୀ ଆସିଥିଲେ। ତାପରେ ଆମର ଏକ୍ସ MLA doctor Raseswari Panigrahi madam ଆସିଥିଲେ। ସେ ତାଙ୍କର WC ଫଣ୍ଡରୁ 5 ଲକ୍ଷ ଦେଇଥିଲେ, ଅନୁଦାନ କରିଥିଲେ। ବାଉଣ୍ଡ୍ରି ୱାଲ୍ ଏସବୁ ଜିନିଷ ହେଇଥିଲା। ପ୍ଲସ୍ ତାପରେ ଆମର vigilance SP Sara Sharma, ex principal Girjashankar Sharma sir, district ଜଜ୍ ରେଣୁକା ଶର୍ମା ମ୍ୟାଡ଼ାମ୍ ଆସିଥିଲେ। ଆଉ ଲାଷ୍ଟରେ ଆମର ଆସିଥିଲେ ଆମର ମ୍ୟୁନିସିପାଲିଟି କମିଶନର ଅନିରୁଦ୍ଧ ପ୍ରଧାନ ଆଜ୍ଞା। ସମସ୍ତେ ଆସିଛନ୍, ସମସ୍ତେ କୋଅପରେଟ୍ କରିଛନ୍ ଆଉ ଆମେ ବହୁତ ଖୁସି ଆଜି।